ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଟା ହେଇଯାଏ, ଆଉ କଣ କରିବା? କରୋନା ତ ହେଲାଣି ନା ବାରାତ ଆସିପାରିବ ନା ବାହାଘର।
ମୋର ମୋ ମନ ଦୁଃଖ ଥିଲା, ମୁଁ କହିଲି ଆଜି ଏଠି ନାହିଁ। ଦିଦି ଫୋନ କରିଥିଲେ ଥିବ ନା ସେ ଭିଡ଼ିଓ ବନଉଛି।
ଆସିଛନ୍ତି ରୋଲ ଖାଇବାକୁ।
ମୋର କଣ କହିଲ, ମୋର କିଛି ଟାଇମ୍
ଏପଟେ ଦେଖିଲୁ,
ବାବା, ହାଇ କରିଦ।
ମୁଁ ଗୋଟେ ପିଲା ଯେକୌଣସି ଜିନିଷଟା ଇଚ୍ଛା ହେଲା ମୁଁ ମାନେ ମୋର ଠିକ୍ ନଥାଏ, ମନ ହେଲା ତ ମୁଁ
ହାଇ। ଇଏ ବାପ ପୁଅ, ଇଏ ଦୁଇ ଜଣ।
ଗାଡ଼ିରେ ନେଇଥିଲେ ମୁଁ ଆଜି ଆଇବ୍ରୋ ସେପ୍ଟା କରିପାରିଥାନ୍ତି, ଦୋକାନଟା ଆମେ ଯାଉ ଯାଉ ବନ୍ଦ
ତାଜା ହେଇଛି ଆଉ ଗୋଟେ ବନେଇଲୁ
ଦୋକାନ ଆମେ ବନ୍ଦ କରିଦେଲା।
କରିଦେଲା। ତ ମୁଁ ଡାକୁ ଡାକୁ ତମେ ଫୁର୍ କିନା ଉଠିକି ପଳେଇ
କାହିଁକି? ସେପଟେ ଗୋଟେ ପାର୍ଲର ଅଛି, କଣ ଖୋଲା ତ ଅଛି ନା?
ଦୁଇଟା ନା ଏପଟେ।
କେତେ ପାର୍ଲର ଖୋଲା ଅଛି କହୁନୁ? କୋଉଟା ନେଇଯିବି 40 ଟଙ୍କା ପାଇଁ ମୋର
ମୁଁ ପାଇଲୁନି। ଯୋଉ ମା ନା ତ
ଏଟା ଗଜବ ବେଜିତି।
ନା ପାର୍ଲର ନା କଣ କହିଲ? ଆମ କାଲି ସେ ତାନି ଚାବି ନେଇକି ପଳେଇ।
ଝିଅ, ଆମେ ଯେତେବେଳେ ପରିବା କାଟୁ କହୁଛି
ନାଇଁ, ଏଇଟା ଆକ୍ଚୁଆଲି ଗଣ୍ଠି ଜାଗାରେ ହେଇଛି ନା, ମୋ ହାତଟାକୁ ଏମିତି କରିପାରୁନି।
ତ କଷ୍ଟ ହବ, ଆମକୁ ବି କଷ୍ଟ। ଆମେ ଯେତେବେଳେ ପରିବା କାଟୁ ଗୋଟେ ଛୁରୀଟା ଲାଗିଯାଉଛି।
ଆମର ହେଇଛି ଟି।
ମାନେ ମୁଁ ଯେମିତି ରୋଷେଇ କରୁନେଇ,
କୋଉଠି କରୁଛୁ? କରୁଥିଲେ ତ ଏଇ ଟିକେରୁ କେମିତି ହଉଛି।
କବାଟ ବାଡ଼େଇ ବାଡ଼େଇ ମୋ ହାତ କାଲି କଣ ହେଇଯାଏ। ଏଇ ଯୋଉ ତାଲା, ସେ ତାଲା ଭାଙ୍ଗିଲାନି।
ତାଲା ଭାଙ୍ଗିଛି।
ମାନେ 9:30ରୁ 10:30।
ସେ ବା ଖାଇନି, ତାକୁ ଭୋକ ଲାଗୁନି ବୋଧେ। ସେ ଆମର କଲେ କି ନେଇଛି।
9:30ରୁ 10:30।
ମୋର ହେଲାଣି ଟି?
ତମର ବି ହେଇନାହିଁ।
ମୋର ହେଲାଣି ନା ନାଇଁ? ପାର୍ସଲ ମୋର ଦିଅ।
ଆମର ହେଲା ନା ନାଇଁ?
କଣ?
ଆମର ପାର୍ସଲ ନାହିଁ।
ମୁଁ ପଛରେ ଆସିକି ତାଙ୍କର ହେଇଗଲାଣି, ଏକା ଦଉଛ।
ହେଲୁ।
ଦେଖିଲେ ଆଉ ଖୋଇଛ ଭାଇ?
ତମେ ଗପ ମାରୁଛ ତ ସେଇଥିପାଇଁ।
ମାନେ ଖାଇଦବ ନା ହଁ, ରଖିନି।
ନାଇଁ।
ମତେ ଭୋକ ଲାଗିଲାଣି। ମୋ ଆଗ ଦେଖିଲେ ମୁଁ ସରିଥାନ୍ତା। ମୁଁ ଦେଖି ଦେଖି କେତେ ମଜା ନିଅନ୍ତାନି। ଖାଇଦବ ଏଇଠି ନା? ଖାଇଦବ ମୁଁ ଏଇଠି ମାନେ ଭିଡ଼ିଓ ଫିଡ଼ିଓ ଟିକେ ବନେଇବା।
ଖାଇବ ଟିକେ।
ମୁଁ ସମ୍ପୂର୍ଣ୍ଣ ଖାଇପାରିବିନି, ମୁଁ ପଲିଥିନ୍ ଦରକାର ତ ଘରକୁ ନେଇକି।
ଆଉ ଗୋଟେ ରୋଲ ଏ ପିଲା ଖାଇପାରୁନି ପତ୍ର।
ନାଇଁ, ଏଇଟା ମୁଁ ଠିକ କହିଲି ଭୁଲ କରି କମେଣ୍ଟ କରେ, କାହିଁକି ନା କୌଣସି ଜିନିଷ ବଳିଲେ ତାକୁ ଫୋପାଡ଼ିବନି। ଫୋପାଡ଼ିଲେ କୁକୁର ଖାଇବ, କୁକୁର ତ ବି ଖାଇପାରିବନି।
ଏ ବାବା,
କାଇଁ ଖାଇପାରିବନି?
ନାଇଁ, କୁକୁର ଖାଇପାରିବନି।
ଓହୋ, ତା ପେଟରେ ଷ୍ଟୋନ୍ ହେଇଯିବ। କାହିଁକି କହିବି? କାରଣ ସେ ପେପରଟାକୁ ସେ ଖୋଲି ହିଁ ପାରିବନି, ପେପର ସହିତ ସେ ଖାଇଦେବ।
ତମେ ଖୋଲିକି ଦବ ତାକୁ?
କାହିଁକି ଏତେ ମୋର ସମୟ ନାହିଁ, ମୁଁ ଖାଇବି, ଖାଇସାରିଲାଣି ତ ପକେଇବି।
କିଏ ଦେଖିଦେଲା?
ନା ନା, ଏପଟେ ପଳେଇ ଆସ।
ଆଣ୍ଟି।
ହଁ, ଏଇଟା ନାଇଁ, ଅଡିଟା ଦରକାର।
ଗୋଟେ ବ୍ରାଉନ୍ ଡ୍ରେସ୍ ହେଲେ ଆଣନ୍ତୁ ସିଆଡ଼ୁ, ଗୋଟେ ଘଳେ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି ମାର୍କେଟରେ, ମାର୍କେଟ କରିଦେବେ।
ଲାଜ ଲାଗୁନି? ଆଉ କୁହନି।
ତମେ କୁହନି ଏ କଥା ଗୁଡା କହିଲା।
ଆମକୁ ଲାଜ
ମୋର ସରୋବର ଝାଳ ବୋହିଗଲାଣି।
ମୁଁ ଏଥର ଗୋଟେ ମାନେ
ନାଇଁ, ଆଉ ତମେ କୁହନି ହିଁ କିଛି।
ଆଉ କଣ ଗୋଟେ ଡ୍ରେସ୍ ଦେଲେ ହଁ ନାଇଁ ପିନ୍ଧିକି
ଏ
ସେମିତି
ମାର୍କେଟ।
ଆଜି କଣ କଲା ଜାଣିଛୁ? ଏ
ମୋ ଦିଦିଟା ବଳକି ଗଲେଣି।
କଣ କଲା ଜାଣିଛୁ ଆଜି? ମୁଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ମୁଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି, ମୋ ଝିଅକୁ ଛାଡ଼ିଦେବି, ପ୍ରିନ୍ସ ହାତରେ ରାକ୍ଷୀ ବାନ୍ଧିଦେବ।
ଆଲେ ଇଏ କଣ ଗଳୁଛି?
ମୁଁ କାହିଁ ପଇସା ଆଣିବ?
କିଛି ପଇସା ଫଇସା ନାହିଁ, ଆଉ ପଇସା ଫଇସା ନାହିଁ, ଖାଲି ଫ୍ରିରେ ରାଖିବ।
ମିଠା 10-12 କିଲୋ ସିନା ଆଣିବ।
ହଁ, ମିଠା ଆଣିବ, ପରିବା ପତ୍ର ଆଣିବ, ତାପରେ ଯାଇକି ରାକ୍ଷୀ।
ବର୍ତ୍ତମାନ ରାକ୍ଷୀ ବାନ୍ଧିଲା ପରେ ଯଦି କିଏ ପଇସା ନ ଦବ, ଆଉ ଜଣେ ନ ଦି ଜଣ, ମୋ ଝିଅ ଅଛି, ଝିଅ ଆଗରେ ମୁଁ ତା ପଛରେ। ଯୋଉ କଣ ଧରିକି ଏଇଟା ଯୋଉ ଖୋଳନ୍ତି, ନଡ଼ିଆକୁ ଖୋଳନ୍ତିନି, ହଁ, କୋରେଇବୁ ବସିକି ଦୁଆର ତ ଗେଲା ଯାଏ ପଇସା ଦିଅ ଏଠୁ ଯିବ।
କୋରୋନା।
ସେ କହିବ ରାକ୍ଷୀ ପଇସା ନିଅ ଯାଅ।
ହଁ, ଆଉ 10 ଟଙ୍କା ଦେଇଦେବୁ ତାହେଲେ।
ହଁ, ସେଥର ବା ଯୋଉ ଯାଇନଥିଲି ଜଣକୁ ରାକ୍ଷୀ ଖାଇ ହେବେ ପିଇସିଙ୍କ ପୁଅ, ତାଙ୍କୁ ରାକ୍ଷୀ ମୁଁ
ଅଟୋରେ ପଳେଇ ଯାଇଛି।
ସେପଟେ ସାରଙ୍କୁ ଟିକେ ଦେଖ, ମାନେ ଭୋକରେ ଠିଆ ହେଇଛି, ଭୋକ ଲାଗିଲାଣି, ଆଉ ବି କଞ୍ଚା ଠିଆ ହେଇ ହଉନି।
ସେ ଚାଲି
ରୋଲ ବନଉଛନ୍ତି ନା?
ସେ କଣ ପାଇଁ ଏଠି ସରେଇନି?
ସିଏ ବୋର୍ ହେଇଗଲାଣି।
ଏଇ
ତୋର ତ ଟାଇମ୍ ହେଇଗଲା ନା।
ଖାଉନୁ, ଯେତିକି ଖାଇବ ଖାଇବ। ଆଉ
ରାଗିକି ପଳେଇଲେ।
ଭିଡ଼ିଓରେ ବୋଧେ ମୁଁ ଆସୁନି
ସେ ଝିଅ ରଖି ଚାଲି ଚାଲି ପଳେଇ ଆଇଲା,
ଚାଲି ଚାଲି।
ନା ବସ୍ ଯାଉଛି।
ଚାଲି ଚାଲି ଉଠିକି ଆସିଲା ଏବେ।
ଦେଖ ଭାଇ, ଭବିଷ୍ୟତରେ ସେ ବଡ କୋଟିପତି ହବ।
ଏ ମୁଁ ତା ସାଙ୍ଗରେ ଆଇଛି। ଶହୀଦ ଏଇ ଯୋଉ ବାଣୀ ବିହାର ପଟୁ, ଏଇ ଯୋଉ ଇଏ ପଟୁ ଆଉଛି।
ଆରେ ଏବେ ମୁଁ ଦେଖିକି ଆସିଲି ତ, ଚାଲି ଚାଲି ଆସୁଥିଲା ସେଇ ଥାନା ପୂର୍ବରୁ।
ମାନେ କୋଉଠି ଦେଖିଲ? ମତେ
ଆଉ ସେ ସେଇଠୁ ଅଟୋରେ ଆଉଛି, ମୋ ସାଙ୍ଗରେ ବା ଆଇଥିଲା।
ଲେଖା ଭାଇ, ଭାଇ ଭାଇ ଆଣିଲନି, ଆଣିବା ଲୋକ ଯିଏ ଆଣୁ, ଛାଡି ଦେଇକି ସେ ତା ବାଟରେ ଗଲା।
ମୁଁ ତା ସାଙ୍ଗରେ। ନାଇଁ ନାଇଁ, ସେ ଅଟୋରେ ଆଉଛି।
ଆଣିଦିଅ ଆଣିଦିଅ ସରିତା।
ଆଣ ଆଣ ଆଣ।
ସେ ତା ଭଉଣୀ ବି ନେଇକି ରହୁଛି।
ଆରେ ସରି,
କେଜାଣି ଭଉଣୀ ମିଳିବ
ଆଉ ମୁଁ ବା ତା ସାଙ୍ଗରେ କଥା ହେଇ ହେଇକି ଆସିଲି।
ଆରେ ଇଏ କଣ ନେଇକି
ଆଉ ଏଇଟା ମତେ ଦଉ।
ଯାହା ପଳେଇବ ତମ ଆଡ଼ିକି ଯିବ ଆଉ।
ଏ ମୋ ପୁଅକୁ ଆଗେ ଦେ ରେ।
ଏମିତିଆ ମା ହେଲେ।
ନା, ପୁଅ ପୁଅକୁ ଦିଅ। ସ୍ୱାମୀ ମୋର ଖାଉନି ଏକା ବାବା ଏ ଖୋଲି ହିଁ ପାରୁନି।
ବାହାରେ କାହିଁକି ବାସନ କରୁଛ ଯଦି କଣ କହିବା?
ହୁଁ।
ପୁଅକୁ ଦେଲୁ ଟି?
ହୁଁ।
ମୁଁ ଟିକେ ନା ଖାଲି କଣ୍ଟା ପକେଇ ଦେଇଥିଲି ନା।
ମୁଁ ଯଦି ଆଣିଥାନ୍ତେ ତରକାରୀ ହେଇଯିବାର ତ।
ମୁଁ କେତେ ଭୋକରେ, ମାନେ ଏଇଟା ପେଟକୁ ଗଲା ବେଳକୁ ମତେ ଲାଗୁଛି ମାନେ ଖାଇହବନି। ଆକୁ ପଲିଥିନ୍ଟା ରଖିଦେଲି ନା, କହୁଛି ସେ ପଲିଥିନ୍ଟା ରଖିଦେଲା, ଦେଲାନି।
ସ୍ୱାମୀ ନାହିଁ ଖାଇବାକୁ ନା। ହଁ,
ଧନ ଧନ
ଧନକୁ ଦିଅ। ଦେଖନ୍ତୁ, ଇଏ ଖାଉଛନ୍ତି, ସିଏ ଖାଉଛନ୍ତି, ସିଏ ଖାଉଛନ୍ତି।
ହୁଁ, ଭିତରକୁ ଚାଲ ଯିବା, ଖାଲି ଭିଡ଼ିଓ କରିବାକୁ ଚାଲ, ଭିତରକୁ ଯିବା।
ହଁ, ଏଇଟା ହିଁ ମଜା। ମୋତେ ଦେଇନାହାନ୍ତି କେହି ଖାଇବାକୁ।
ଏଇଟା ଖାଲି କଣ ହବ?
ମୋ ପୁଅକୁ କ'ଣ ହବୁ? ହୁଁ, ପୁରା ଏଣ୍ଡିଙ୍ଗ ଯାଇକି ଆଉ ତମେ ଦେଖୁଛ ଟି, ଦେଖିବ ପୁରା ଭଲକିରି। ଆଉ କେମିତିଆ ସେ ଆସୁନାହାନ୍ତି ଦେଖୁନା। ମୁଁ ସେ ଭାବିକି ଆସିଥିଲି, ମୁଁ ଗୋଟେ ଖୋଲି ଦେଇଥାନ୍ତି, ଭିତରେ ବସି ଦେଇଥାନ୍ତା। ମୁଁ ସେ ଲାଷ୍ଟ ପର୍ଯ୍ୟନ୍ତ ପଳେଇବି। ଆଉ ଆସ। ହାତ କ'ଣ ହେଲା ତାର? ବହୁତ ବୋତଲ ତକ ରହିଯାଇଥିଲା, ସେଥିଲାଗି ସେ ଆସିଥିଲେ, ତାଙ୍କୁ ଦିଆ ହେଇଯାଉଛି ବୋତଲ। ଆସ, ତୁ ଚପଲ ପିନ୍ଧ।
ହଁ, ପାଣି ପିଇବୁ, ଆସିଲେ ପିଇବୁ, ଚାଲ।
କ'ଣ ଗୋଟେ କହି
ଚାଲ।
ଓଲଟା ପିନ୍ଧିଲୁ, ଓଲଟା ପିନ୍ଧିଲୁ। ଚାଲ ପାଇଁ ରେଡ଼ି।
ଚାଲ।
ହୁଁ, ଚାଲ।
ଚାଲ।
ବର୍ତ୍ତମାନ ଏମାନେ ସବୁ ଆସିଥିଲେ କାରରେ। କାର୍ ଆଣି କୋଉ ଭିତରେ ଭର୍ତ୍ତି କରି ବାଟରେ କାର୍ ଥୋଇ ଦେଇକି ସବୁ ଚାଲି ଚାଲି ଆସିଛନ୍ତି, ଚାଲି ଚାଲିକା ଯାଉଛନ୍ତି। ତମର ଗୋଟେ ବଡ଼ ଫୋନ୍ ଆସିଥିଲା, କ'ଣ ହେଲା?
ମୁଁ ଡାକିଲି, ନାହିଁ କଲେ।
ଏଇଠି ଧନ ବି ଅଜା ସାଙ୍ଗରେ ଯିବା ପାଇଁ ବହୁତ ବ୍ୟସ୍ତ। ଦେଖନ୍ତୁ ବାବା, ଦେଖ ବାବା ଆମର। ହେ ବାବା, ସାଇକେଲ ସାଇକେଲ କହିଲା, ବୋତଲ ଗଣ୍ଠିଲାଟା ଧରିକି ଯାଇନି। ବାପା କି କାଖ, ଓ ମାଇ ଗଡ୍।
ବନ୍ଦ କରୁନି।
ଭାଇ ଆମର ଆସିଥିଲେ ବାହାଘର ଦେଖିବା ପାଇଁ। ଭାଇଙ୍କ ପାଇଁ ନୁହଁ, ଆମ ଝିଅ ପାଇଁ ଆସିଥିଲେ ଦେଖିବା ପାଇଁ।
ନା, ଭାଇଙ୍କ ପାଇଁ।
ନାଇଁ, ଭାଇଙ୍କର ବଡ଼ ପୁଅଟା ହେଇଗଲାଣି। ଆଉ କ'ଣ ମୋ ସାଙ୍ଗ କଣ କରୁଥିଲୁ?
କଣ କରିବି?
ଧନକୁ ଦେଖନ୍ତୁ, ତା ଅଜା ପାଖରେ କେମିତି କାଖ ହେଇକି ଯାଇଛି। ଆମକୁ ଗୋଟେ ବ୍ୟାଗ୍ ଦେଇଦେଲ, ନ ଦେଇଛୁ।
ନାଇଁ, କାର ଫାର ନେଇଗଲୁ ନା?
ହଁ, କାର ସେ ଆଗରେ ନେଇଥୋଇ ଦେଇଥିବ ବୋଧେ। ଧନ, ତୋର ବଡ଼ ଫୋନ୍ ମମି କହୁଥିଲା କ'ଣ?
ନାଇଁ।
ହଁ, ହଁ, ପସନ୍ଦ ହେଲା ଟି।
ହଁ, ଝିଅ ତ ଯାଇ ପସନ୍ଦ।
କେମିତି ହଉଛି ଜାଣିନି ଯେ, ମୁଁ କହିଥିଲି କ'ଣ ହଉଛି ଏ ଗାଡ଼ି।
କଣ ହେଲା?
ଏଇ କାରରେ ଆସିଥିଲେ।
ତୁ କଲ୍ ଅଛି।
ନାଇଁ, ମଝିରେ କାଟି ଦେଇଥିଲି ନା।
ଏ ପିଠା ନେବା।
ପିଠା ଦେବି?
ନବୁ।
ଆଣିଛ ନା କଣ ପିଠା?
ହଁ।
ଆଉ ପିଠା କୋଉଠୁ ଆଇଲ?
ଏ ବୋଉ ଦେଇଥିବ ପାଇଁ ଦୁଇ ଚାରି ନେଇଯିବ ଆଉ।
ଓହୋ, କି ପିଠା କିରେ?
ଭାଇନା କଣ ସୁମକୁ କବିତା ପିନ୍ଧିକି?
ହଁ, ତମର ବଡ଼ ୟୁଟ୍ୟୁବ ନା ତମର ଇଏ କରୁଛ ଟି?
ୟୁଟ୍ୟୁବ ନା ଇନଷ୍ଟା?
ହଁ, ଦେଖିଲ, ତମ ଗାଁଟା ଖାଲି ଯାଉଥିଲା, ମନ ଦୁଃଖ କରୁନଥିଲା?
ତୁ ନବ କେମିତି? ଏ ଥଣ୍ଡା ଆଣିଲୁ ଟି?
ହଁ, ଦେଲି ବା ଆମର।
ଦେଇଦେନୁ।
ଥଣ୍ଡା ତାକୁ ଧାନକୁ।
ତା ପାଇଁ ଦେଉଛୁ, ତୋ ପାଇଁ, ତୋ ବୋଉ ପାଇଁ ଦେଇଦେଇଛି।
ସେତିକି ହଉଥିବ।
ଏତେ କଣ ସେ ଖାଇଦବ?
କାଇଁ ତ ବୋଉକୁ ଜାଣିପାରିଲିନି ମୁଁ ଅଛି ବୋଲି, ମୋ ପାଇଁ ଆଉ ଗୋଟେ ଦେଇପାରିଲାନି?
ସେଇଥିପାଇଁ ଦେଇ ତ ଦଉଛି।
ଇଏ କଣ ଏଠି ଆସି, ଏଠି କଣ ଆସିବାର ଥିଲା?
ହଁ, ମିଛୁଆ।
କେମିତି ଆସିଗଲୁ, ବେଳା ତେଲ ବେଗା ବେଗି ଆସି ପଳେଇ ଆଇଲୁ।
ହେଲା।
ଘର ମେଲା ହେଇକି ପଳା।
ହଁ, ଅଛନ୍ତି ଓନର।
ବାବା ବସ ବସିବ।
ବସ।
ହଉ ବୁଢ଼ୀ ରହ।
ହଁ, ମୋ ପୁଅ। ହଁ, ତୁ ନମ ହେଇଛୁ। ଆଉ ତ ଧନ ଘରକୁ ଯାଇନଥାନ୍ତୁ, ମୁଁ ଜାଣିପାରିଲିନି କିଏ ବୋଲି। ଆଉ ବାଏ ବାଏ, ବାଏ ବାଏ କହିଦେ, ବାଏ ବାଏ ବାଏ। ହଉ ଯାଅ। ତ ଜାଗା ହବନି କାରରେ, ଜାଗା ହଉନଥିବ, ଜାଗା ହେଇ କେମିତି ବସିକି ଆଇଲ? ହଉ, ବାଏ।
ଅଜା ରଙ୍ଗେ ଗଲେ। ଆରେ ଅଜା ଗଲେ। ଜନ ମାମା, ଜନ ମାମା, ଅଜା ଗ କହୁନୁ, ଅଜା ଗଲେ କହିଦଉ, ଅଜା ଗଲେ, ଗଲେ କହ, କହ ହମା। ତ ବାଟରେ ସମସ୍ତେ ଦେଖୁଛୁ ହମା। ଜନ କୁକୁ ଏଇଠି, କୁକୁ କାମିଦବ ବେଗି, ଚାଲ ପଳେଇବା ଘରକୁ। ଆମେ ଅଜାକୁ ଛାଡ଼ିକି ଆସିଲେ ହେରି। ଅଜା କ'ଣ ଦେଲେ? କ'ଣ ଦେଲେ କି ଅଜା? କୋଉଠି? ମୁଁ ଦେଖିପାରୁନି, ମୁଁ ଦେଖିପାରୁନି। ଏଇଠି ମୁଁ କିନ୍ତୁ ଦେଖିପାରୁନି। ଏଇଠି ଅଛି। ମୁଁ ତ ଦେଖିପାରୁନି। ଆଉ ଧନ ଯୋଉଠି ଥାଉ। କୋଉଠି କୋଉଠି ଧନ କୁଆଡ଼େ ଯାଇଛି କି? ଆଜି କଣ ଧନ ଘରେ ନାହିଁ? ହଁ, ନଥାଉ, ଯାଉ ଯାଉ ଯାଉ। ସନ୍ଧ୍ୟା ସମୟରେ କ'ଣ କରନ୍ତି? ପୁରାଣ କରନ୍ତି ଟି? ଚକା ପକେଇକି ଓମ୍ ଭୁରୁ କୁହା ହେଇଛି, କୁହା ହେଇଛି କି ନାହିଁ? ଚକା ପକା, ଆଗେ ଚକା ପକାଅ। ଆଗେ ବସିକି ଓମ୍ ଭୁରୁ ଗାୟତ୍ରୀ ମନ୍ତ୍ର ତିନିଥର କରିସାରିଲା ପରେ ତାପରେ ଯା ଖେଳ ହବ। ବସ। ହେଇଲୁ ବାପା ମା। ଠାକୁରଙ୍କ ନାମ ନେଲା ବେଳେ ନାଇଁ ବୋଲନ୍ତି ନାହିଁ, କହନ୍ତି ନାହିଁ। ଧନ କୋଉଠି? ମୁଁ ଧନକୁ ଦେଖିପାରୁନି। କୋଉଠି ଯେ? କାଇଁ କାଇଁ ଯେ? ହଁ ଥାଉ, ମୁଁ ତ ଦେଖିପାରୁନି। ଆଉ ତାକୁ ଯେମିତି ଗୁଳା ହେଇଥିଲା ସେମିତି ଗୁଳା। କ'ଣ ନାହିଁ? ଧନ, ଏଇନେ କିଏ ଆସିଥିଲା? କିଏ ପିଠା ଆଣିଥିଲା? କିଏ ପିଠା ଦେଲା? କିଏ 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 ପିଠା ଦେଲା? ଅଜା କହିଲୁ, ଅଜା। ସେ କ'ଣ ତା ସଉପଟରୁ କ'ଣ ମିଳୁଛି ମାନେ ବୁଝିପାରୁନି। ମୁଁ ଟିକେ ଖଟରେ ସଉପ ପକେଇଲେ ସେ ଗୋଟେ ମିନିଟ୍ ତାକୁ ରଖୁନି। ବାବା ନା ବାବା ଅଛନ୍ତି ଏଠି ଘରେ। ମୁଁ ଯାଉଛି, ମୁଁ ଯାଉଛି ବୁଲି। ହଁ, ତୁ ବସିକି ଓମ୍। ତୁମ କଥା ମାନିନି, ମୁଁ ଗଲି। ତୁ କ'ଣ ପାଇଁ ସବୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ, bye bye, love you, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ହିଁ ଆମକୁ ଆଗକୁ ନେବ। ବା ଯେତିକି ବି ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ଯଥେଷ୍ଟ। ଚେଷ୍ଟା କରେ, ଆଶା କରେ ଆପଣମାନେ ଆଗକୁ ଆଉ ଏମିତି ଭଲ ପାଇବା ଦେବେ, ଆମର ଭିଡ଼ିଓକୁ ଏମିତି ଦେଖୁଥିବେ। ଯଦି ଆମ ଭିଡ଼ିଓରେ କିଛି ବି ଭୁଲ ରହିଲା, କିଛି ବି ମିଷ୍ଟେକ୍ ରହିଲା, ପ୍ଲିଜ୍ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ବାଏ।